ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। 24 ମାରାତ୍ମକ ଆକ୍ରମଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଆମ୍ବପାଲି ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାରିଜଣ ମିଶି ଭୁଜାଲିରେ ଦୁଇ ଜଣ ଯୁବକଙ୍କୁ ମାରାତ୍ମକ ଆକ୍ରମଣ କରିଥିବା ଜଣାପଡ଼ିଛି। ଆମ୍ବପାଲି ଗ୍ରାମରେ ମନରେଗା ଯୋଜନାରେ ଗ୍ରାମୀଣ ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର 36.99% ମାମଲା ରହିଛି। ମହାରାଷ୍ଟ୍ରରେ 3081, କେରଳରୁ 2415, ଦିଲ୍ଲୀରୁ 655, କର୍ଣ୍ଣାଟକରୁ 525, ହରିୟାଣାରୁ 327 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଦେଶର ରିକଭରି ରେଟ୍ ରହିଛି। ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା ଚାଲିଛି। ରାହୁଲଙ୍କୁ ଇଡିର ତିନି ବରିଷ୍ଠ ଅଧିକାରୀ ପଚରାଉଚରା କରୁଛନ୍ତି। ଏ ମାମଲାରେ ରାହୁଲଙ୍କୁ ଇଡି ଜୁନ୍ 2 ତାରିଖରେ ହାଜର ହେବାକୁ ଡକାଇଥିଲେ, କିନ୍ତୁ ବିଦେଶରେ ଥିବା କହି ରାହୁଲ ହାଜର ହୋଇପାରିନଥିଲେ। ଇଡିର ଦ୍ୱିତୀୟ ନୋଟିସ୍ ପରେ ରାହୁଲ ଗାନ୍ଧୀ ଆଜି ହାଜର ହୋଇଛନ୍ତି। ଇଡିରେ ରାହୁଲ ଗାନ୍ଧୀଙ୍କ ହାଜର ପରେ ଏହାକୁ ନେଇ କଂଗ୍ରେସ ସତ୍ୟାଗ୍ରହ କରିଛି। ଇଡିରେ ରାହୁଲ ହାଜର ହେବାକୁ ଥିବାବେଳେ ସାରା ଦେଶରେ ପ୍ରାୟ 25ଟି ଇଡି ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛି। ଓଡ଼ିଶାରେ ପୁଣି ବିକ୍ରି ହେଲା ଆନ୍ଧ୍ରର ମାଗଣା କ୍ଷୀର। ଗଜପତି ରାହୁଲ ଶୋଇଯାଇଥିବାରୁ ରୋବୋଟ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟକୁ ଅଟକାଯାଇଛି। ବୋରେଲ ନିକଟରେ ଜେସିବିରେ ଖୋଳାଯାଉଛି। ରାହୁଲଙ୍କ ପାଖରେ ପହଞ୍ଚିବାକୁ ସୁଡ଼ଙ୍ଗ ତିଆରି କରାଯିବ। ରାହୁଲଙ୍କୁ ପାଇପ୍ ଯୋଗେ ଖାଦ୍ୟ ସମେତ ଗୁଜରାଟର କିଛି ଅଂଶ, କେନ୍ଦ୍ରୀୟ ମହାରାଷ୍ଟ୍ର ଅଧିକାଂଶ ସ୍ଥାନ, ସମ୍ପୂର୍ଣ୍ଣ ତାମିଲନାଡୁ ଓ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ହୋଇଯିବ। 17 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ର। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।